ଇ ଭିଡ଼ିଓରେ ଆଲୋଚନା କର୍ମା ଆମେ ଯେ ୟୁଟ୍ୟୁବ୍ କାଁ ହେଲା ଯେ ପଇସା ଦଉଛି। ଓକେ, ସମସ୍ତେ ତ ଜାଣିଛନ୍ ଯେ ୟୁଟ୍ୟୁବ୍ରେ ଭଲ୍ କ୍ରିଏଟର୍, ଭଲ୍ ଯିଏ ରିଲ୍ ବନଉଛେ, ଭଲ୍ ଯିଏ ମାନେ ଭିଡ଼ିଓ ପୋଷ୍ଟ କରୁଛେ, ସେ ପଇସା ଇନକମ୍ କରୁଛେ। ତ ୟୁଟ୍ୟୁବ୍କେ କାଣା ବେନିଫିଟ୍ ହଉଛେ ଯେ ୟୁଟ୍ୟୁବ୍ ପଇସା ଦଉଛେ? ସମଗ୍ରର ମନେ ଥିବା ଯେ ଅଧା ଲୋକ କହୁଛନ୍ ଯେ ୟୁଟ୍ୟୁବ୍ରେ ପୋଷ୍ଟ କଲେ କାଣା ପଇସା ମିଲୁଛେ? ପଇସା ତ ମିଲୁଛେ, ସତ୍ କଥା। ତ ୟୁଟ୍ୟୁବ୍କେ କେନ୍ନୁ ପଇସା ମିଲୁଛେ ଯେ ମାନେ ୟୁଟ୍ୟୁବ୍ ତୁମକେ ପଇସା ଦଉଛେ, ସେଟା ଜାନ୍ମା ନା। ମାନେ ଡାଉଟ୍ କ୍ଲିୟର୍ କରବାଟା ମୋର୍ କାମ। ଯେତେ ବି ୟୁଟ୍ୟୁବର୍ ଭାଇମାନେ ଅଛ, ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରବାଟା ମୋର୍ କାମ। ଓକେ, ତ ଦେଖ, ଯେତେବେଲେ ଗୋଟେ ସଫ୍ଟୱେର୍ଟେ ବନୁଛେ, ଗୋଟେ ଆପ୍ଟେ ବନୁଛେ, ଓକେ, ଯେତେବେଲେ ଗୋଟେ ସଫ୍ଟୱେର୍ଟେ ବନୁଛେ, ଗ୍ଲାସ୍ଟା ହଟେଇ ଦେମି, ଏଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍, ତଥାପି ଟିକେ ପିନ୍ଧିସି, ହଟେଇ ଦେମି, ହେଲା। ଯେତେବେଲେ ଗୋଟେ ମନେକର ଧର ଗୋଟେ ମିଶୋ ଆପ୍ଟେ ବନୁଛେ, ମିଶୋ ଆପ୍ କାଣା କରବା? ଯେତେବେଲେ ମେକିଂ ହେଇ ସାରିଲା ପରେ ପ୍ରପର୍ ହିସାବେ ୟୁଟ୍ୟୁବ୍କେ କହେବା କି ମୋରଟା ପ୍ରସାର ପ୍ରଚାର କର। ଓକେ, ୟୁଟ୍ୟୁବ୍କେ କହେବା କି ମୋରଟା ପ୍ରସାର ପ୍ରଚାର କର। ଦେନ୍ ୟୁଟ୍ୟୁବ୍ ପ୍ରସାର ପ୍ରଚାର କରବା କାଣା କି ପ୍ରତ୍ୟେକ ଆଡ଼ଭର୍ଟାଇଜ୍ରେ ମିଶୋର ଆଡ଼ଭର୍ଟାଇଜ୍ ଦେଖାବା। ତ ସେନେ କାଣା ହଉଛେ? ମିଶୋ ବାଲାକେ ପ୍ରଫିଟ୍ ହେଲା, ଯିଏ ଆପ୍ ବନେଇଥିଲା। ସେତାର ମାଧ୍ୟମରେ ମୁଇଁ ଦେଖିନି, ତମେ ଦେଖିଲ, ସେ ଦେଖିଲ, ହଁ, ମିଶୋରେ ଏତେ ଶସ୍ତା ଅଛି, ଭଲ ଭଲ କ୍ୱାଲିଟି ସାମାନ ଅଛି। ତ ତମେ ଯାଇକରି ସେନେ ମିଶୋରେ ଗୋଟେ ସାମାନଟେ ଅର୍ଡ଼ର କଲ। ତ ସେତାର ପ୍ରଡ଼କ୍ଟକେ, ସେତାର ସଫ୍ଟୱେର୍କେ ୟୁଟ୍ୟୁବ୍ କାଣା କରୁଛେ? ପ୍ରଚାର କରୁଛେ। ତ ସେତାକେ 100% ପ୍ରଫିଟ୍ ଦେବା ୟୁଟ୍ୟୁବ୍କେ। ଯେତେ ବି କୋଟି ଟଙ୍କା ହଉ, ୟୁଟ୍ୟୁବ୍କେ ଦେବା। ତ ୟୁଟ୍ୟୁବ୍ କାଣା କରବା? ତାର୍ ପାଖେ 20 ଭାଗ ଟଙ୍କା ରଖିକରି ଯେତେ ଲୋକ ଦେଖୁଛନ୍ ସମକିରିକେ 80 ଭାଗ ଟଙ୍କା ଦେବା, ସବୁ କିଛି କଟିକରି। ଓକେ, ତ ୟୁଟ୍ୟୁବ୍ କାଁଥିର୍ ଲାଗି ପଇସା ଦେସି ଯେ ସବେ ଡାଉଟ୍ କ୍ଲିୟର୍। ଆଗକେ ବଢ଼ମା। ତ ତମେ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ, ଓକେ, ତମେ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ, ତମର୍ ନେ 200 300 ସବସ୍କ୍ରାଇବ୍ ହେଇକରି ତମର୍ ଆକାଉଣ୍ଟଟା ଗାୟବ ହେଇଯାଉଛି। ଓକେ, ତାର ବହୁତ କାରଣ ଅଛି। ଯେନ୍ତା ଆମେ ଗୋଟେ ଏଟିଏମ୍ଟେ ଖୋଲିଲେ ପାସୱାର୍ଡ଼ ଦେସୁଁ ମୋବାଇଲ୍ ନମ୍ବର ଲିଙ୍କ୍ କରିକରି, ହେନ୍ତା ୟୁଟ୍ୟୁବ୍ରେ ବି ଗୁଗୁଲ୍ ଆକାଉଣ୍ଟ ଅଛି। ତମେ ଯଦି ୟୁଟ୍ୟୁବ୍ ଖୋଲି ସାରିଲା ପରେ ଗୋଟେ ଇମେଲ୍ ଆଡ୍ରେସଟା ଦେଇକରି, ପାସୱାର୍ଡ଼ଟା ଦେଇକରି ତମର ଚ୍ୟାନେଲ୍ ତ ଓପନ୍ ହେଇଯିବା। ତ ସେଟାକେ ପ୍ରପରଲି କରବାକେ ହେଲେ ତମକେ ଗୁଗୁଲ୍ ଆକାଉଣ୍ଟରେ ତମର ପାସୱାର୍ଡ଼ ମାନେ ସେଟ୍ କରବାର୍କେ ପଡ଼ବା, ଯେନ୍ଟାକି ଟୁ ଷ୍ଟେପ୍ ଭେରିଫିକେସନ୍ ଅଛେ। ତାପରେ ଯଦି ବି କିଏ ତମର ଇମେଲ୍ ମାନେ ତମର ସିଷ୍ଟମ୍ ହ୍ୟାକ୍ କଲା କି ଚୁରି କଲା, ବୁଝି ହଉଛେ ତ? ଯଦି ବି ତମର ସିଷ୍ଟମ୍କେ ଯଦି ହ୍ୟାକ୍ କଲା ବୋଲେ ତମେ ଫେର୍ ରିକଭର୍ କରିପାରବ। ତମର ଗୋଟେ ଦୁଇଟା ମାନେ ଜିମେଲ୍ ଆକାଉଣ୍ଟ ଦେବାର୍କେ ପଡ଼ବା। ତ ଗୁଟେ ତ ତମେ ଚ୍ୟାନେଲ୍ ଖୋଲବ, ଆଉ ଗୁଟେ ତମେ ରିକଭର୍ କରବାରଟା। ତ ଯଦି ବି କିଏ ଯଦି ତମକେ ହ୍ୟାକ୍ କରିକି ନେଇଗଲା ବୋଲେ ତମର ଗୋଟେ ଇମେଲ୍ ଆକାଉଣ୍ଟରେ ତମେ ରିକଭର୍ କରିପାରବ। ତ ସେଟା ବି ଦେବାର୍କେ ପଡ଼ବା। ତ ଖାଲି ଚ୍ୟାନେଲ୍ ଓପନ୍ କରିଦେଲେ ନି ହୁଏ। ସବୁ ଭାଇର କଥା ଇଟା ଯେ 150 200 ସବସ୍କ୍ରାଇବ୍ ହଉଛନ୍, ତ ଯିଏ ଟିକେ ଜହ ଜାନିଛେ, କାଣା କରୁଛେ କି ସେ ତାର୍ ଚ୍ୟାନେଲ୍କେ ଫଲୋ କରିକରି ବେଶୀ ଯେତେବେଲେ ସବସ୍କ୍ରାଇବର୍ ହଉଛନ୍, ଏନ୍ତା ବି ପ୍ରୋସେସ୍ ଅଛେ। ଇଟା ସୋସିଆଲ୍ ମିଡ଼ିଆ ଜମାନା ଏ, ସେ ତାର୍ ଚ୍ୟାନେଲ୍କେ ଚୁରେଇ ନିଆଯାଉଛେ, ହ୍ୟାକ୍ କରିକରି ନେଇଯାଉଛନ୍। ଆର୍ ସେମାନେ ଅଲଗା ନାଁରେ ଚେଞ୍ଜ କରିଦେଇକରି ସେମାନେ କାଣା କରୁଛନ୍? ନିଜେ ମେକିଂ କରୁଛନ୍। ତ ମୋର୍ ସଜେସନ୍ ଇଟା ଏ, ଗୁଗୁଲ୍ ଆକାଉଣ୍ଟ ଯେନ୍ଟା ରହୁଛେ, ଚ୍ୟାନେଲ୍ର ଉପରେ ସାଇଡ଼୍ରେ ଗୋଟେ ସୁଇପ୍ ଥିସି ଆର୍ ଗୋଟେ ଗୁଗୁଲ୍ ମାନେ ଗୁଗୁଲ୍ ଆକାଉଣ୍ଟ। ତ ସେନ୍କେ ଯାଇକରି ଷ୍ଟ୍ରଙ୍ଗ ପାସୱାର୍ଡ଼, ଗୋଟେ ଡାଏରୀ, ଗୋଟେ ପେନ୍ ସାଙ୍ଗେ। ଯଦି ତମର୍ ଚ୍ୟାନେଲ୍ ଠିକ୍ ଥିବା, 7 ଦିନେ ଥରେ ତମକେ ତମର୍ ସାଙ୍ଗେ ୟୁଟ୍ୟୁବ୍ର ଷ୍ଟାଫ୍ ବାଲେ ତମର୍ ସାଙ୍ଗେ ଚାଟିଂ କରବେ। ତମେ ଇ ଜିନିଷ୍ ଯେନ୍ ହଉଛେ ୟୁଟ୍ୟୁବ୍ ସାଙ୍ଗେ ତମେ ଖୁସ୍ ତ? ତମର୍ ସେଟା ଅପଡ଼େଟ୍ କରବ କେଁ? ତମର୍ ଯେତେ ବି ସିଷ୍ଟମ୍ ଅଛେ ସେଟା ଅପଡ଼େଟ୍ କରବ କେଁ? ଇ ଚ୍ୟାନେଲ୍ ଆଗ୍କେ ଯାଉଛେ, ତମେ ଖୁସି ତ? ଇ ସବୁ କିଛି ୟୁଟ୍ୟୁବ୍ କହୁଥିସି ଏକା ତମକେ, ହେଲା। ତମେ ଟିକେ ଧ୍ୟାନ ଦେଇକିରି ମାନେ କରବାର୍ କଥା। ଆର୍ ଗୁଟେ କଥା, ଯେତେବେଲେ ଇମେଲ୍ ଆକାଉଣ୍ଟ ଖୋଲୁଛ, ତମର୍ ନାଁ ରିଲେଟେଡ଼୍ ଗୋଟେ ଷ୍ଟ୍ରଙ୍ଗ ଇମେଲ୍ ଆଇଡ଼ିଟେ ଖୋଲିବ। ଓକେ, ତାର୍ ବାଦ ଯେତେବେଲେ ତମେ ଚ୍ୟାନେଲ୍ ଖୋଲୁଛ, ତମର୍ ନାଁ ରିଲେଟେଡ଼୍ରେ ସେଟା ଥିବାର୍ କଥା। ଯେତେବେଲେ ତମର୍ଟା ମନିଟାଇଜ୍ ହେସି, ତମର୍ ନାଁ ରିଲେଟେଡ଼୍ ଥିଲେ ସେଟା ଜଲ୍ଦି ହେଇପାରସି ଆର୍ ବହୁତ ବଢ଼ିଆ ହେସି, ହେଲା। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଆଗରୁ ଇଟା ମୋର୍ ସଜେସନ୍ ଏ ଯେ ତାର୍ ମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼, ସବୁ କିଛି ଷ୍ଟ୍ରଙ୍ଗ କରବାର୍ କଥା ନିଜର ଆକାଉଣ୍ଟ ପ୍ରୋଟେକ୍ସନ୍ ଲାଗି। ତାର୍ ବାଦ ଯେତେବେଲେ ତମର ଚ୍ୟାନେଲ୍ ରେଡ଼ି ହଉଛି, ସେ ଟାଇମେ ତମର କ୍ୟାଟେଗୋରୀ, କେନ୍ କ୍ୟାଟେଗୋରୀରେ ତମେ ଭିଡ଼ିଓ ବନାବ ଯେ, ସେଟା ତମର ଉପରେ ଡିପେଣ୍ଡ। ତମର ଦିହେଁ ମାନେ କେନ୍ ବିଦ୍ୟା ଅଛି ଆର୍ ସେ ବିଦ୍ୟାକେ ଆଗକେ ୟୁଟ୍ୟୁବ୍କେ ଦେଖାବାର୍ ଲାଗି ଚାହୁଁଛ, ଓକେ। ତ ସେଟା ତମର ଉପରେ ଡିପେଣ୍ଡ। ତ ଆଶା କରୁଛେଁ ସବେ ବୁଝିପାରୁଥିବ, ବୁଝିପାରିଥିବ ଯେ ଭିଡ଼ିଓଟା କେନ୍ ଟପିକ୍ ହିସାବରେ ଥିଲା। ୟୁଟ୍ୟୁବ୍ କାଁ ହେଲା ଯେ ଆମକେ ମାନେ ୟୁଟ୍ୟୁବର୍ ମାନକେ ପଇସା ଦଉଛି, ସେଟା ଥିଲା ଟପିକ୍। ଆଉ ଚ୍ୟାନେଲ୍କେ ମାନେ ଭଲସେ ପ୍ରୋଟେକ୍ସନ୍ ଦିଅ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ତାର୍ ମାନେ ଗ୍ରୋ କରବାର୍ ସାଙ୍ଗେ ବହୁତଟେ ନଲେଜ୍ ଶିଖବାର୍ ଲାଗି ପାଅ। ତ ଲାଷ୍ଟକେ ମୁଇଁ ଏଇଟା କହେମି ଯେ ଯେତେବେଲେ ତମର ଚ୍ୟାନେଲ୍ ଷ୍ଟ୍ରଙ୍ଗ ହେଇଯାଉଛେ, ଭଲ୍ କ୍ୟାଟେଗୋରୀ ତମର ବାଛ। ଫାଇନାଲି ଲାଷ୍ଟ ଟପିକ୍ ଇଟା ଯେ ମୁଇଁ ନେକ୍ସଟ ଭିଡ଼ିଓରେ କେନ୍ତା କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲସନ୍ ପୁରା ଲାଇଭ୍ ବତାମି। ତାର୍ ବାଦ କେନ୍ତା କରି ଭିଡ଼ିଓ ପୋଷ୍ଟ କରାଯାଏସି ୟୁଟ୍ୟୁବ୍ରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁ ବତାମି। ପହଲା ଗୁଟେ ମୁଇଁ ଭିଡ଼ିଓ ବନେଇଥିନି ୟୁଟ୍ୟୁବ୍କେ ନେଇକରି। ତ ଇଥିର୍ଲାଗି ବନେଇଥିନି ଯେ ୟୁଟ୍ୟୁବ୍ ବିଷୟରେ ଲୋକ୍ ଜାନଲେ କିନୁ ମାନେ ଚ୍ୟାନେଲ୍ଟେ ବନାବେ ଆରୁ କିଛି ନା କିଛି ପୋଷ୍ଟ କରବେ। ତ 2 ନମ୍ବର ଭିଡ଼ିଓ ଇଟା ଯେ ୟୁଟ୍ୟୁବ୍ରେ କେନ୍ତା ପ୍ରୋଟେକ୍ସନ୍, ମାନେ କେନ୍ତା ସୁରକ୍ଷାରେ ରଖମା। ନାହେଲେ ସେ କହିଥିଲା ଯେ ବୋ ଚ୍ୟାନେଲ୍ଟେ ଖୋଲିଥିନି ଆର୍ 2 ମାସେ ମୋରଟା ଗାୟବ ହେଇଗଲା। ଏଇଟା ବହୁତ ଲୋକ ଇ ସମସ୍ୟାରେ ପଡ଼ୁଛନ୍, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇଛେଁ, ହେଲା। ଇଟା ନେଇ ଯେ ଇଟା ଫାଲତୁ ଫାଲତୁରେ। ତାପରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା କରି ଭିଡ଼ିଓ ବନାବାଟା ତ ତମେ ଏକା ବନାବ, ସେଟା ବି ମୁଇଁ ବତାମି। ତାର୍ ବାଦ କେନ୍ତା କରି ଅପଲୋଡ଼ିଂ କରସନ୍ ୟୁଟ୍ୟୁବ୍ରେ, ତାପରେ ଏଡ଼ିଟିଂ କରବାର୍ ଲାଗି ଗୁଟେ ଆପ୍ଟେ ଡାଉନଲୋଡ଼୍ କରବାର୍କେ ପଡ଼୍ସି। ବହୁତଟେ ଆପ୍ ଅଛେ, ଗୁଟେ ଆପ୍ ମୁଇଁ ନାଁ ବତାମି, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ସେଟା ଯେନ୍ତା ଭାଇ ଭାଇ ଦୁଇ ଜଣ ହେଲେ ଯେ ଭିଡ଼ିଓ ଗୁଟେକେ ଭଲସେ ପୋଷ୍ଟ କରି ହେସି, ହେଲା। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ କେନ୍ତା ଡାଉନଲୋଡ଼୍ କରସନ୍, ସେଥିରେ ଭିଡ଼ିଓ କେନ୍ତା କରି ମାନେ ହ୍ୟାସଟ୍ୟାଗ୍ ଲଗାଯାଏସି, ଡିସ୍କ୍ରିପ୍ସନ୍ ଲଗାଯାଏସି, ତାପରେ ଟାଇଟଲ୍ ଲଗାଯାଏସି, ଇ ସବୁ ମୁଇଁ ଆରେ ଭିଡ଼ିଓରେ ବତାମି। ତ ବହୁତ ବଢ଼ିଆ, ନୂଆ ନୂଆ ଚ୍ୟାନେଲ୍ ଖୋଲିଥିନି, ବହୁତ ବଢ଼ିଆ ସପୋର୍ଟ କରିଛନ୍ ମୋତେ। ତ ଆଶା ଅଛି ଆଗକେ ବି ଏନ୍ତା ସପୋର୍ଟ କରବେ ସମସ୍ତେ। ସିଓର ମୁଇଁ ହେଲ୍ପ କର୍ମି, ଓକେ। ଆଉ ସିଓର ମୁଇଁ ୟୁଟ୍ୟୁବ୍ରେ କେନ୍ତା କର ସକ୍ସେସ୍ ହେବେ, ଯିଏ ବି କ୍ରିଏଟର୍।